ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଭିଡ଼ିଓ ଷ୍ଟାର୍ଟ କରିବାକୁ ପଳେଇ ଆସିଲି। ଆଜି ହେଉଛି ଗୁରୁବାର, ଟାଇମ୍ ହେଇଗଲାଣି ଆସି 9:30। ସବୁଦିନ ମୁଁ ଏଇ ଟାଇମ୍ରେ ହିଁ ଷ୍ଟାର୍ଟ କରିକି ଭିଡ଼ିଓ ଅପଲୋଡ଼ ଲଗେଇଲା ମୋର 11ଟା 11:30 ସାଙ୍ଗମାନେ ହେଇଯାଉଛି। କ'ଣ କରିବି, ଆପଣମାନେ ଦେଖୁଥିବେ ତ, ମାନେ ଯେତେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରେ ସେତେ ଲେଟ୍ରେ ହିଁ ଭିଡ଼ିଓ ମାନେ ସାଙ୍ଗେ ସାଙ୍ଗେ ତାକୁ ହେଇଯିବନି ନା, ଏଡ଼ିଟିଂ ବଗେରା ସେ ଟାଇମ୍ ନେଉଛି। କାରଣ ମୋର ସବୁ ଟାଇମ୍ ଟେବୁଲ୍ ମୋ ପୁଅ, ସାନ ପୁଅ ସବୁ ଚେଞ୍ଜ କରିଦେଲାଣି। ମୋର କିଛି ଟାଇମ୍ ଟେବୁଲ୍ ସେ ରଖିନି, ସବୁ ଟାଇମ୍ ଟେବୁଲ୍ ମୋର ସେ ଚେଞ୍ଜ କରିଦେଲାଣି। ରାତି ଯାକ ମୁଁ ପୁରା ଅନିଦ୍ରା ହେଉଛି, ଯେମିତି କହିଲି ପୁରା ରାତି କାଲିଠୁ ସେମିତି ଅନିଦ୍ରା। ଆଉ ଅନିଦ୍ରା ହେଇକି ବି ଆଉ କିଏ ମୋ ଜାଗା ଥିଲେ କହନ୍ତେ ଶୋଇ ପଡ଼ିବା ପାଇଁ, କିନ୍ତୁ ଫିର୍ ବି ଯେହେତୁ କାମଧନ୍ଦା ରହୁଛି, ଦୌଡ଼ ଧାପଡ଼ିକି ସକାଳ 6:30 5:30 ହେଇଗଲାଣି। କେଁ କେଁ ହେଉଥିଲା, ଜବରଦସ୍ତି ମୋ ଭଉଣୀ ଦେଇଦେଲି, କହିଲି ତୁ ଧର, ସେ କାନ୍ଦୁ ତ ଯାହା ହଉ। ମୋତେ ଲାଟିନ୍ ଲାଗିଲାଣି, ଲାଟିନ୍ ଆସି ତାର କପଡ଼ା ବାଲ୍ଟି ଦେଢ଼ ବାଲ୍ଟି ହେଉଛି। ଲାଟିନ୍ ଟଏଲେଟ୍ ସେ ଯାହା ବି କରୁଛି ତାକୁ ସବୁ କ୍ଲିନ୍ କରିବାକୁ ପଡୁଛି। ତାକୁ କରିକି ଆସି ଯାହା ଯେମିତି ଠାକୁର କିଛି ନହେଲେ ତ ଟିକେ ଚଉରା ତ ସୂର୍ଯ୍ୟଙ୍କୁ ଟିକେ ପାଣି ଦେବ, ତାକୁ ଦେଇ ସାରିକି ଆସିକି ଫଟାଫଟ ରୋଷେଇ ଯାହା ପାରୁଛି ତାହା ବସେଇ ଦଉଛି। କାରଣ ଭଉଣୀ ପାଖରେ ଯଦି ସେ ରହିଯାଉଛି ମୁଁ ଆଉ ତାକୁ ପାଖକୁ ଆଣୁନି, ଆଉ ସେ ଧରିକି ରଖିଦଉଛି, ମୁଁ ତା ଭିତରେ ଫଟାଫଟ ରୋଷେଇ କରିଦଉଛି। ଆଜି ହେଉଛି ଗୁରୁବାର, ଆଜି ସେମିତି କ'ଣ କଲା ଡାଲମା ଆଉ ଝୁଡ଼ଙ୍ଗ ଯୋଉ ପୋଟଳ ତାକୁ ଗୋଟେ ମିକ୍ସ ଭଜା କରିଦେଲି, ସବୁ ପନିପରିବା ପକେଇ ଡାଲମା କରିଦେଲି, ଖେଚଡ଼ି, ରୁଟି ଆଉ ଭାତ ପାଣି ବସେଇ ଦେଇକି ଆସିଛି। ଭାଇନା କହିଲା ତମେ ଯାଅ ଚାଉଳ ପକେଇବ, ଭାତ ଗାଳିବ, ମୁଁ ଆଉ ଏତେ ସମୟ ଛିଡ଼ା ହେଇପାରିବି, ତଳ ଉପରେ ହେଇକି ନଇଁକି ମୋ ଅଣ୍ଟା ବି ପେନ୍ ବାହାରିଗଲାଣି। ମୁଁ ତାଙ୍କୁ କହିଲି ତମେ ଯାଅ। ସେ ଭାଇନା ହେଇନା ଉପରକୁ ଗଲେ। ମୋ ଶ୍ୱଶୁର ଆଣିକି ଦେଇଛନ୍ତି କଞ୍ଚା କଦଳୀ ଶାଗ। ମୁଁ କହିଲି ଶାଶୁ ଗାଧେଇ ସାରିଲା ପରେ ମୋ ଭଉଣୀ କହିଲେ ତୋର ଆଉ ଶାଶୁଙ୍କର ମିଶିକି ଶାଗ ଭଜା ଆଉ କଦଳୀ ଭଜା କରିଦେବ, ମୁଁ ଆଉ ଯାଇପାରିବିନି, ପୁଅ ଏପର୍ଯ୍ୟନ୍ତ ଶୋଇଛି। ମୁଁ ସେଥିପାଇଁ ଭିଡ଼ିଓଟା ଏଇନା ଷ୍ଟାର୍ଟ କରିବାକୁ ପଳେଇ ଆସିଲି। ମୋ ସାନ ପୁଅ ସବୁ ମୋ ଟାଇମ୍ ଟେବୁଲ୍ ଚେଞ୍ଜ କରିଦେଲାଣି, ସତ କଥା ସାଙ୍ଗମାନେ, ଏଇଟା ରିଅଲ୍ କଥା। କାରଣ ଏମିତିରେ ମୁଁ ସକାଳେ କ'ଣ ଯାହା ଯେମିତି ଏକା ଥିଲାବେଳେ ଗାଧା ପାଧା କରିକି ସେ ଭିଡ଼ିଓ ଷ୍ଟାର୍ଟ କରୁଥିଲି। ଏବେ କିଛି ମୋତେ ଟାଇମ୍ ବି ମୁଁ କିଛି ଟାଇମ୍ର ଅତା ପତା କିଛି ମୁଁ ପାଉନି, କେତେବେଳେ କ'ଣ ମୋର ସକାଳ ରାତି ହେଉଛି ମୁଁ ତା କିଛି ଜାଣି ହିଁ ପାରୁନି। ଆଉ ଗୋଟେ ଖାସିୟତ କଥା ହେଲା କ'ଣ କଲେ ସାଙ୍ଗମାନେ, କାଲି ଏଇ ଚକ୍କରରେ ମୋ ଭାଇକି ଆମେ ରାକ୍ଷୀ ବାନ୍ଧୁଛୁ ରାତି 7:30 ସାୟଦ କି 7:30 କି 8:30 ଏମିତି ଘଣ୍ଟା ମୁଁ ଦେଖେଇ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଏତେ କାଲି ସେ 4ଟା ବେଳକୁ କାନ୍ଦିଲା ନା ଟିକେ ତଳେ ବି ରହିଲାନି, ଏତେ ରହିଲେ ସିନା ମୋ ପାଖରୁ କାହା ପାଖକୁ ଦେଲେ ସିନା ମୁଁ ତାକୁ ରାକ୍ଷୀ ବାନ୍ଧିବି ମୋ ଭାଇକି। ଏମିତି ଏକା କାଲି ରାକ୍ଷୀ ବନ୍ଧା ଲେଟ୍ ହେଇଗଲା। ଆଉ ମୋ ଭଉଣୀ ଲିନୁ ସାନୁ ବଣ୍ଟି କାଲି ଯାଇଥିଲେ କେନ୍ଦ୍ରାପଡ଼ା, ମୋ ଝିଆରୀ ଘର କୁନୁ ଘରକୁ, ସେମାନେ ଆସିଲା 4ଟା ହେଇଗଲା। 4ଟା ପରେ ଆସିଲା ପରେ ଘର ଫର ଓଳାଓଳି କରି ମାନେ ପୁଅ 4ଟା ପରେ କାନ୍ଦିବା ଷ୍ଟାର୍ଟ କରିଦେଲା। ଏମିତିରେ କାଲି ଯାହା ଯେମିତି ଦିନଟା କଟିଲା। ବହୁତ ଲେଟ୍ରେ କାଲି ମୋ ଭାଇକୁ ମୁଁ ରାକ୍ଷୀ ବାନ୍ଧିଛି। ଆଉ ଭାରି ଖୁସି ହେଉଥିଲି ଭାଇ ଅଛି ଦିନରୁ ରାକ୍ଷୀ ବାନ୍ଧିବି, କିନ୍ତୁ ହେଇପାରିଲାନି। ଫାଇନାଲି ରାତିରେ ହିଁ ରାକ୍ଷୀ ତାକୁ ବାନ୍ଧିଲି। ମୋ ଭଉଣୀ ବି ଭାଇନାକୁ ବାନ୍ଧିଲା ସେଇ ରାତିରେ, ମୋ ପୁଅ ବି ରାକ୍ଷୀ ବାନ୍ଧିଲା ରାତିରେ, କାରଣ ସାନ ପୁଅ ପାଇଁ ସମସ୍ତଙ୍କର ହାଲତ ଖରାପ ହେଇଗଲାଣି। ତ ଏମିତି ହେଉଛି କଥା। କାଲି ସେମିତି କାନ୍ଦି କାନ୍ଦି ହେଲା। ଆଉ ଗୋଟେ ଭଲ କଥା ହେଉଛି କ'ଣ କହିଲେ ସାଙ୍ଗମାନେ, କାଲି ରାତିରେ ମୁଁ ଶୋଇ ପଡ଼ିଥିଲି। କାଲି ଲିନୁ ମୋ ପୁଅର ସବୁ କରିଛି, ଲାଟିନ୍ କରିଥିଲା ତାକୁ ପୋଛିଛି, ତାକୁ ତାର ଯୋଉ ସିମିଲାକ ତାକୁ ବୋଟଲରେ ଗୋଳେଇକି ତାକୁ ଦେଇଛି, ସିଏ କିନ୍ତୁ ମାନେ ଖାଇନି, ତାକୁ ଗିନା ଚାମଚରେ ଖୋଇଛି, ତାକୁ ପୋଛାପୋଛି କରିସାରି ମୋତେ ଡାକିଛି। ମୁଁ ପୁରା ରାତି ଅନିଦ୍ରା ହେଇକି ପରଦିନ ରାତି 2:30ରୁ ଏମିତି କାନ୍ଦିଲା ଯେ ସେ ପରଦିନ ମାନେ ରାତି ସାରା ଅନିଦ୍ରା। କାଲି ଦିନ ଯାକ ଏପଟ ସେପଟ ହେଇକି ଭଉଣୀ ପଳେଇଲା କେନ୍ଦ୍ରାପଡ଼ା, ମୁଁ ନିଜେ ସବୁ କାମ କରି କାଲି ବି ଦିନ ସାରା ଶୋଇନି। ଆଉ କାଲି ରାତିରେ କୁଆଡ଼େ ପଳେଇଛି ମୋ ଅତାପତା କିଛି ନଥିଲା। ତ ଲିନୁ କାଲି ଏତିକି କାମ କରିଛି, ଯାହା ହଉ ମୁଁ ଯାହା ହଉ ଏତେ ଛୋଟ ଛୁଆ ହେଇକି କେତେ ରେସ୍ପନ୍ସିବିଲିଟି ଛୋଟ ଛୁଆଙ୍କ ଲାଗି ସମସ୍ତଙ୍କ ପାଖରେ ସେଟା ରହିବା ଦରକାର। ତ କାଲି ଲିନୁ ମୋତେ ଏତିକି ହେଲ୍ପ କରିଛି। ଆଉ ସକାଳ ହେଲା ବି 6:30 ହେଲାଣି ଶୋଇନି ଆଜି, ସେ ସାନ ପୁଅଟା 6:30 ପରେ ସେ ଶୋଇଲା। ଭାରି ଇରିଟେଟ୍ କରିଦଉଛି ସତରେ ସାଙ୍ଗମାନେ। ଆରେ ଫିଡିଙ୍ଗ କରନ୍ତା କି କୋଳରେ ଶୁଅନ୍ତା ସେମିତି କିଛି ନାହିଁ, କେତେ କାନ୍ଧରେ ପକେଇବ, ଏଇ କହୁଣି ହାତ ଖୁଆ ଗୁଡ଼ା ସବୁ ଦରଜ ହେଇଗଲାଣି, ଭାରି ବିରକ୍ତ ଲାଗୁଛି ସତ କଥା। ଆଉ ଏମିତି ହେଉଛି କଥା। ତ କାଲି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା ଆଜି ଆଡ଼୍ କରିଦେବି, ଆପଣମାନେ ଦେଖିବେ କାଲି କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା କଟିଥିଲା, ମୋ ଭାଇ କେମିତି କ'ଣ ଆମେ ପୁରୀ କରିଥିଲୁ। ତ ଷ୍ଟାର୍ଟିଂରୁ ତ ମୋ ପୁଅର ସବୁ କଳା କାରନାମା ସବୁ ଗପିଦେଲି, ତା ପାଇଁ ମୋର ସବୁ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଉଛି ବୋଲି। ସତ କଥା ସାଙ୍ଗମାନେ, କିଛି ଗୋଟେ ରହୁନି, ଖାଲି ତରତର ହେଇକି ସେ ଶୋଇଲା ଭିତରେ କୋଉ କାମଟା କେମିତି ଫଟାଫଟ କରିବି କ'ଣ କରିବି ଏଇଆ ମାନେ ମାଇଣ୍ଡରେ ଚକର ଆସୁଛି, ଭିଡ଼ିଓ ଚକର ନାହିଁ। ଫିର୍ ବି ଆପଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏତେ ସବୁ ଦେଖିକି ମାନେ ମୁଁ ଦୌଡ଼ିକି ଆସି ଦେଖୁଥିବେ ଚୁଟି ଗୁଡ଼ାକ ମାନେ ମୁଣ୍ଡର ହାଲତ କିଛି ନାହିଁ, ସବୁ ଓଦା ହେଇକି ଦେଖନ୍ତୁ କେତେ ଝାଳ ଦେଖୁଥିବେ ଝାଳ ମୋର ଦେଖୁଥିବେ ବେକରୁ କେମିତି ଅନଲିମିଟେଡ୍ ଝାଳ ବାହାରୁଛି। ମାନେ ସକାଳ ପରୁ ଯାଇକି ଗାଧେଇ ସାରି ପୂଜା କରି ଫଟାଫଟ ଖେଚୁଡ଼ି କଲି ବାବାଙ୍କ ପାଇଁ। ଯେହେତୁ ଗୁରୁବାର ମୁଁ ଯେମିତି ଭୋଗ ଦିଏ ଆଜ୍ ୟୁଜୁଆଲି ସବୁବେଳେ ସେମିତି ସେ ବାବାଙ୍କ ପାଇଁ ଖାଇବା କରିକି ନେଇକି ଯୋଉ ଦାଣ୍ଡରେ ଭୋଗ ଦେଇକି ଆସି ସାରିକି 2ଟା ରୁଟି ଟିକେ ଭଜା ଖାଇକି ତଳକୁ ଏଇ ଆସିଲି। ଭାଇନାଙ୍କର ତମେ ଯାଅ ଚାଉଳ ପକେଇବ। ଏଇଭଳିଆ କଥା। ଏମିତି ସବୁ ଦିନ କଟୁଛି, କୋଉ ଦିନ ସବୁ ମାନେ କୋଉ ସବୁ ଏଇସବୁ ଦିନ ଗୁଡ଼ାକ ସବୁ ମାନେ ଟାଇମ୍ ଟେବୁଲ୍ ସେଟ୍ ହବ ମୁଁ କିଛି ଜାଣି ପାରୁନି। ଚାଲୁ କେତେ ଦିନ ଚାଲିବା କଥା।
ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ସାଙ୍ଗମାନେ। ଆଉ ଚ୍ୟାନେଲ ଯେଉଁମାନେ ମୋର ନୂଆ, ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ବିନା ସବସ୍କ୍ରାଇବ୍ କରି ଦେଖୁଛ, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିକି ଦେଖ। ପାଖରେ ଅନ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟି ପ୍ଲିଜ୍ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଁ ଦେଖିବ, ଭଲ ଲାଗିଲେ କମେଣ୍ଟ ଦେବ। ଆଉ ଏମିତି ହେଉଛି କଥା। ଭିଡ଼ିଓ କି ପ୍ଲିଜ୍ ସାଙ୍ଗମାନେ ସ୍କିପ୍ କରିବେନି, ଢେର ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଦେବେ। ଆଉ ଏମିତିର ମୋର ତ ଟାଇମ୍ ଟେବୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରୁନି। ଆପଣମାନେ କ'ଣ ଭାବୁଥିବେ ମୁଁ ବି ଜାଣିନି କ'ଣ କରିବି। ଭିଡ଼ିଓ 9:30 ଯେହେତୁ ଷ୍ଟାର୍ଟ କରୁଛି ଆପଣମାନଙ୍କ ସାମ୍ନାରେ, ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରିବି କେତେବେଳେ, ପବ୍ଲିକ୍ କରିବି କେତେବେଳେ, ମାନେ ଆପଣମାନେ ଦେଖିବେ କେତେବେଳେ, କ'ଣ କରିବା? ସବୁ ଏ ସାନ ପୁଅ ଲାଗି ମୁଁ ଏଇଠି ଭାଲୁକୁଣି ଘର, ଭାଲୁକୁଣି ଘର ନୁହେଁ, ଭାଲୁକୁଣି ଘରେ ବସିକି ଏଠି ଭିଡ଼ିଓ କରୁଛି, କାରଣ ବାହାରେ ସେପଟେ ମୋ ରୁମ୍ରେ କରିହେବନି। ଟିକେ ଆଜିକାଲି ଛୁଆମାନେ ଟିକେ ଗରମ ସହିପାରୁନାହାନ୍ତି ସାଙ୍ଗମାନେ। ଟିକେ 4ଟା ବେଳେ ଘର ମାନେ ଓଳଉଛି, ଟିକେ ଫ୍ୟାନ୍ଟାକୁ ଅଫ୍ କଲାକୁ ଉଠିକି ଗୋଡ଼ ବାଡ଼େଇ କାନ୍ଦୁଛି। ତାର ବି ଦରକାର ଅନଲିମିଟେଡ୍ ପଙ୍ଖା, ମାନେ ଫ୍ୟାନ୍ ଚାଲିବା ଦରକାର। ଯାହା ବି ହଉ, ତ ଆଜିର ଭିଡ଼ିଓଟି ଏମିତି ଥିଲା। ଆଉ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଏଥିରେ ଆଡ଼୍ କରିଦେବି କାଲିର। ଦେଇଦେଲା ପରେ ଭିଡ଼ିଓ ତାପରେ ତାପରେ ବହୁତ ସାରା ପେଣ୍ଡିଂ ହେଇକି ରହିଲାଣି। ମୁଁ ଆପଣଙ୍କୁ କ'ଣ ଗୋଳେଇ ଘାଣ୍ଟିକି ଦେବି? ମୋତେ ସେ ଗୋଳେଇ ଘାଣ୍ଟି ଭିଡ଼ିଓ ମୋତେ ଭଲ ଲାଗେନି। ଆଜି ରାକ୍ଷୀ ପୂର୍ଣ୍ଣିମାଟା ଭିଡ଼ିଓ ଦେଇଦେଲି, କାଲି ଭାବୁଛି ଅନବକ୍ସିଂ ଭିଡ଼ିଓ ଦେବି। କାଲି ଯେଉଁ ଆମ ନଣନ୍ଦ ଆସିବା କଥା, ସେ ଆସିବେନି। କାଲି ହେଉଛି ଶୁକ୍ରବାର। ନଣନ୍ଦ ନଣନ୍ଦୀ ଏମିତି ସବୁ ସମସ୍ତେ ଆସିବାର ଅଛି। କହିଦେଉଛି, ଯଦି ନ ଆସିବେ ପୁଣି ଆପଣମାନେ କହିବେ ମିଛ କହୁଛନ୍ତି। ଯଦି କାଲି ଆସିବେ ତାଙ୍କର ଭିଡ଼ିଓ ଗୁଡ଼ା ରହିଯିବ। ଏମିତି ଏମିତି 2-3ଟା ଭିଡ଼ିଓ ରହିଗଲାଣି ପେଣ୍ଡିଂ ହେଇକି, ଗୋଟେ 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 ସେୟାର କରିବାକୁ ପଡୁଛି ଆପଣମାନଙ୍କ ପାଖକୁ। ହଉ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଟିକେ ଇଏ କରିବେନି, ସ୍କିପ୍ କରିବେନି, ଫୁଲ୍ ଦେଖିବେ, ଏନ୍ଜୟ କରିବେ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଭଲ ଭଲ କମେଣ୍ଟ ମୋତେ ଦେବେ କମେଣ୍ଟ ବକ୍ସରେ। ମୁଁ କାହାର କମେଣ୍ଟରେ ହାର୍ଟ ଦେଇନି କି ରିପ୍ଲାଏ ଦେଇନି। ବସିଲେ ଆଉ ଘଣ୍ଟେ ମୋତେ ଟାଇମ୍ ବି ହେଉନି କାହା ଭିଡ଼ିଓ ବି ଦେଖିବା ପାଇଁ। ସାଙ୍ଗମାନେ, କିଏ କ'ଣ ଭାବୁଥିବ ମୁଁ ଜାଣିନି, ମୋତେ ସମୟ ନାହିଁ। ଯଦି ଜମା ମୋତେ ଡାକିବ ବି ତୋତେ ନେଇଯିବି ବୋଲି, ମୁଁ କହିବି ମୁଁ ଯାଇପାରିବିନି। ଏତେ ମୁଁ ବିଜି ଲାଇଫରେ ଏଇନା ଅଛି, ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି। ଏତେ 10 ବର୍ଷ ଡିଷ୍ଟାନ୍ସରେ ହଠାତ୍ ଏତେ ମାନେ ଛୋଟ ଛୁଆର ଯତ୍ନ ନେଇକି ନିଜେ ସବୁ ଘର ସମ୍ଭାଳିବା ଛୋଟ କଥା ନୁହେଁ। ମୁଁ ପୁରା ହଡ଼ବଡ଼ ହେଇଯାଉଛି, ଖୋଲା କଥା। ମୁଁ କିଛି ମାନେ ଜାଣି ହିଁ ପାରୁନି। ଟିକେ ଟାଇମ୍ ଲାଗିବ, ତା ମାନେ ନୁହେଁ ଯେ ଜାଣିପାରିବିନି। ଏଇନା 5 ବର୍ଷ ଯାଏଁ ଛୁଆ ସାଙ୍ଗରେ ନିଜକୁ ବି ମାନେ ସେଟଲ୍ କରିବାକୁ ପଡ଼ିବ। ତ ଆସ୍ତେ ଆସ୍ତେ ହେଇଯିବ, ସେଇ ସବୁ ଧାରାରେ ପଡ଼ିଗଲେ ହେଇଯିବ। ତ ଏବେ ନୂଆ ନୂଆ ମୋତେ ଟିକେ ଅଗଡ଼ ବଗଡ଼ ଲାଗୁଛି, କିଛି ଜାଣିପାରୁନି। ତ ଯାହା ବି ହଉ, ତ ସେଥିପାଇଁ କି ମୁଁ କାହାର କମେଣ୍ଟର ରିପ୍ଲାଏ ଦେଇନି। କେହି ଭାଇ ଭଉଣୀମାନେ ଖରାପ ହେବନି, ମୁଁ ନିହାତି ରିପ୍ଲାଏ ଦେବି କି ଆନ୍ସର ଦେବି କି ହାର୍ଟ ଦେବି, ଯାହା ବି ହଉ। ମୋତେ ଟାଇମ୍ ଲାଗିବ, ଗୋଟେ ଘଣ୍ଟା ବସିଲେ ମୁଁ କମେଣ୍ଟ ବକ୍ସ ଆଡ଼େଇବି। ମୁଁ କାହା କମେଣ୍ଟ ବକ୍ସ ବି ଆଡ଼େଇନି, କିଏ କିଏ ମୋତେ କ'ଣ କମେଣ୍ଟ ଦେଇଛନ୍ତି। ମୋତେ ସେମିତି ଭଲ ଲାଗେନି ଯେ ମାନେ କିଛି ଗୋଟେ ରିପ୍ଲାଏ ଦେଲେ ମୋତେ ଭଲ ଲାଗେ। ଆପଣମାନେ ଏତେ ଟାଇମ୍ ବାହାର କରି ମୋ ଭିଡ଼ିଓଟା ଦେଖୁଛନ୍ତି, ମୁଁ ଆପଣଙ୍କୁ thank you ହଉ କି thank you ଦିଦି ଭାଇ ଯାହା ବି ହଉ ନ ଲେଖିବି ତାହେଲେ ମୋତେ ସାଟିସ୍ଫାଏ ଲାଗେନି ମୋତେ ଖାସ୍ କି କାହା କଥା ମୁଁ କହିପାରିବିନି। ତ ମୁଁ ସେଥିପାଇଁ କମେଣ୍ଟ ବକ୍ସ ଆଡ଼େନି। କମେଣ୍ଟ ବକ୍ସ ଆଡ଼େଇଲେ ଆପଣମାନଙ୍କ ଭିଡ଼ିଓ ମାନେ କମେଣ୍ଟ ଦେଖିକି ଆପଣମାନଙ୍କୁ ରିପ୍ଲାଏ ଦେବି। 8 ମିନିଟ୍ ଭିଡ଼ିଓ ହେଇଗଲାଣି ସାଙ୍ଗମାନେ, ଏମିତି ଲଙ୍ଗ ଭିଡ଼ିଓ ଦେଖିବାକୁ କେହି ଭଲ ପାଉନାହାନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ ବି ମଧ୍ୟ କରନ୍ତୁ। ଲାଇଟ୍ ଅଫ୍ କଲି, ବାଏ। ଆମର ସବୁ ରାକ୍ଷୀ ସପିଂ ଆଣି କରିକି ଆମ ଚନ୍ଦ୍ରମଣି ନେଇକି ଆଇଛି। କେତେ ପାଟି କରୁଛୁ, ପୁଅ ସେଠି ଶୋଇଛି, ଦେଖିଯିବେ ମାଡ଼। ଦେଖା କେତେ, 3ଟା, 4ଟା, 5, 6, 7, 8, 9, 10, 11। ମୋ ହାତରେ ଜାଗା ହଉନି ରେ ପୁଅ। 12, 12, ଆଉ ଗୋଟେ ରହିଲା ସେ କଣରେ। 13, 14, 15, 16।
ଏଇଟା ହଉଛି ଆମ ଟୁଙ୍ଗୁରୁ ଟୁଙ୍ଗୁରୁ ଘର।
ଏଇଟା ହେଲା ମୋ ସାନ ପୁଅର ଟୁଙ୍ଗୁରୁ ଚୋପା ନା। ଆଉ ଏଇଟା ଗାଈ ବାଛୁରୀ, ଯୋଉଟା ସବୁବେଳେ ଦିଆହବ ହେଲା। ବାସ୍ ହେଲା, ଏତିକି ରାକ୍ଷୀ। ଏଠୁ ଯାହା ଘରେ ସବୁ ବନ୍ଧା ହବ, ଏଇ ବାନ୍ଧନ୍ତି, ଯାହା ସବୁ ଘରେ ବନ୍ଧା ହବ। ସାହି ପଡ଼ିଶା ଯେତେ ସବୁ ଅଛନ୍ତି, ୟାର ଭାଇ ଇଏ ସବୁ ବାନ୍ଧିବ କାଲି, ପଇସା ପୁରା ଚାଙ୍ଗଡ଼ାରେ ଫୁଲ କରିବ। ତାପରେ ଯିବ ତା ଭେଣେଇ ଘରକୁ ମୋଟା ଅଙ୍କ ଆଣିବା ପାଇଁ କେନ୍ଦ୍ରାପଡ଼ା।
ଫାଷ୍ଟ ଦିନ ରାକ୍ଷୀ ପୁନି ପରଦିନ ଦେଇକି 1500 ଟଙ୍କା ଜଣେଇଲି, 1500 ଟଙ୍କା 1600 ଟଙ୍କା ଡ୍ରେସ୍।
ହଁ ବା,
ପୁଣି ଯୋଉ ରାକ୍ଷୀ ସିଏ ନେଇକି ଆସିଲା କୁନୁ, ସେଇ ରାକ୍ଷୀ ନେଇକି
ସୁପର ଚାଲାକି ଏଇଟା ଏତେ।
ସେ
କାଲି ଯିବ କୁନୁ ଘରୁ କେନ୍ଦ୍ରାପଡ଼ା, ଏଇ ଚଣ୍ଡୀ।
ରାକ୍ଷୀ 80 ଟଙ୍କା ଗୋଟେ କାଟିଲା ଗୋଟେ ତାର 80।
ହଁ, ୟୁଟ୍ୟୁବରେ ଶୁଣିଲେ କ'ଣ ଅଛି, ଆମେ ଜାଣିଛନ୍ତି ଆମ ଝିଅ ରାକ୍ଷୀ ନେଇକି ଯାଏ। ଆମ ବୋଉ ଏଠି ଛିଡ଼ା ହେଇ ଦେଖୁଛନ୍ତି।
ମୁଁ ନେଇକି
ସାଙ୍ଗମାନେ, ଗୁଡ୍ ଇଭିନିଂ। ଦେଖନ୍ତୁ ଆମର ରାକ୍ଷୀ କେତେବେଳେ ବନ୍ଧା ହଉଛି, ମାନେ ସନ୍ଧ୍ୟା 7:30। ହଁ, 7:30ରେ ଲିନୁ ଯାଇଥିଲା। ହଁ, ଏଇ
ମୁଁ କହିଲି ତାଙ୍କ ସାଥିରେ ହେଇକି ଆସିବି।
ଏବେ ଆସିଛି ଲିନୁ, ଆଇଲା କେନ୍ଦ୍ରାପଡ଼ାରୁ। ଏଠି ମିଠା ଥାଳି ଫାଳି ରେଡି କରିଛି, ଏଠି ଇଏ କରିବ, ପୂଜା କରିବ। ଟିକେ ପାଣି ପକେଇ ଦେଇଥିଲେ ହେଇଥାନ୍ତା, ଶୁଖି ଯାଇଛି। ଆଉ ଟିକେ ପାଣି ଲଗେଇଲା ବେଳକୁ ବେଶୀ ଆଙ୍ଗୁଠିରେ। ହଁ।
ଲିନୁ କେତେ ପଇସା ଲିନୁ ଦିଦି ରଖିଛୁ ଦବୁ? ଚାକିରି କରି ସୁଧମୂଳ।
ଏଇଟା କୁନ୍ଦିଦିର ହେଲା।
କୁନ୍ଦି ଦିଦି ଏଟା ମନେ ପଇଲୁ? ହଁ, କୁନ୍ଦି ଦେଇଛି ତୋ ପାଇଁ। ହଁ, ରହ ଟିକେ, ମୁଁ ଏଠି ଇଏ କରୁଛି, ରହ। ହଁ,
ତୋର।
ଏଇଟା ଲିନୁ ହୁଳହୁଳି ପକେଇ ମୋ ପୁଅ ଡରିବ। ନା ମ, ସେ ମଜାରେ କହୁଛି।
ଏ ଗାଣ୍ଡୁଲି ପୁଣି ବାନ୍ଧିବନି?
ଗାଣ୍ଡୁଲି ଭଲ ଲାଗେ।
ଏ ତ ଦାନ୍ତ ଦେଖା, ଯୋଉ ଖଇନି ଖିଆ ଦାନ୍ତ ଦେଖା ଦେଖେ।
ତୁ ଦିଟା ମିଠା କଣ ବେ?
ମୁଁ ସମସ୍ତଙ୍କୁ ଦିଦିଟା କୁନୁର ଗୋଟେ ତାର।
ଧଳା ଗୋଟେ ଦେଇଦେ, ତା ଧଳା ଗୋଟେ, କୁନୁର ଗୋଟେ, ଲିନୁର ଗୋଟେ।
ଜଲ୍ଦି ଖା।
ଚାଲିବ ଚାଲିବ।
ହଁ, ସେ ତ ଦେଇଦେ ପାଟିରେ, ସେ ପାକୁଳି ପାକୁଳି ବୁଢା ଗୁଡା ଖାଉଥିବ। ହଁ, ସରିଲା।
ପାଟି ସୁନ୍ଦର। ମୁଁ ତତେ ନମସ୍କାର, ତତେ ନମସ୍କାର।
ତା କରେ ଯା, ଟିକେ ଛିଡା। ହଁ, ତୁ ଯା। ଲିନୁ ଦିଦି ନମସ୍କାର।
ମୁଁ କାଇଁ, ମୁଁ ତାକୁ ହିଁ ଜାଣିବି।
ହଁ, ତାକୁ ନା, ସେ ସାନଟା ବା।
ଏ ନାଇଁ।
ସେମିତି ଆଣ୍ଠେଇକି ବା।
ଗୋବର କାନ ହଁ, ଲିପ୍ତ ତ ଖୁସିରେ ଗୋଟେ ଅଛି, ତା କରେ ଛିଡା, ଗୋଟେ ଫଟୋ ଗୋଟେ। ଲିନୁ ମୋ ପୁଅକୁ ରାକ୍ଷୀ ବାନ୍ଧି ସାରିଲା ପରେ ଏଠି ମୋ ଭଉଣୀ ପଳେଇ ଆସିଲା ଭାଇନାକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଏଠି କହୁଥିଲା ମୋ ଭିଡ଼ିଓ କେହି କରନି। କେନ୍ଦ୍ରାପଡ଼ାରୁ ଆସିଲା ପରେ ତାକୁ ବହୁତ ଗରମ ହେଉଥିଲା, ନାଇଟ୍ ପିନ୍ଧିଥିଲା। ତ କହିଲା ମୁଁ ନାଇଟ୍ ପିନ୍ଧୁଛି, ମୋତେ ଭିଡ଼ିଓ କରନି। ମୁଁ କହିଲି ନା, ଗୋଟେ ମେମୋରେବଲ୍ ଗୋଟେ ଭିଡ଼ିଓ ଟିକେ କରିଦେଇଛି ତାର। ଏଠି ଭାଇନାକୁ ରାକ୍ଷୀ ବାନ୍ଧି ସାରିକି ତାଙ୍କୁ ନମସ୍କାର ହେବ। ସିଏ ଭାଇନାକୁ ବାନ୍ଧି ସାରିଲା ପରେ ମୁଁ ମୋ ଭାଇକି ରାକ୍ଷୀ ବାନ୍ଧିବି। ମୁଁ ପଳେଇ ଆସିଲି ମୋ ଭାଇକି ରାକ୍ଷୀ ବାନ୍ଧିବା ପାଇଁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଦୁବ ପରିଗଳ ପତ୍ର, ଅରୁଆ ଚାଉଳ ସବୁ ଦେଇକି ପୂଜା କରିଦେଲି। ପୁଅ ଭିତରେ ପୁରା ଜୋରସୋରେ ଚିଲଉଥିଲା, ମୁଁ ସେଥିପାଇଁ ଭଏସ୍ ଦେଇଦେଉଛି। ଏଠି ତାକୁ ଦେଇକି ରାକ୍ଷୀ ବାନ୍ଧିବି। 7:30 ରାତିରେ ରାକ୍ଷୀ ବାନ୍ଧୁଛି, ମାନେ କ'ଣ କହିଲ, ଗୋଟେ ଅଜୀବ ସା ସବୁ ଆଜିକାଲି ଦିନ ଯୁଗ ବେଳ କାଳ ସବୁ ହେଇଗଲାଣି ସାଙ୍ଗମାନେ। ତ ଏଇଠି ମୁଁ ପୂଜା କରିସାରିଲା ପରେ ଭାଇକି ରାକ୍ଷୀ ବାନ୍ଧି ସାରିଲା ପରେ ମୋ ଭଉଣୀ ବାନ୍ଧିବ। ଏଇଠି ପଳେଇ ଆସିଛି ମୋ ଭଉଣୀ ଏଠି ପୂଜା କରିବା ପାଇଁ। ଭଉଣୀ ଦେଖନ୍ତୁ, ସେଇ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଫୁଲ କାନରେ ଦୁଇଟା ଦୁଇଟା ଦେଇକି ରାକ୍ଷୀ ଦେଇକି ସେ ବାନ୍ଧିବ। ସେ ଭାରି ଚିଡ଼ଚିଡ଼ ହେଉଥିଲା, କହିଲା ମୋ ଭିଡ଼ିଓ ଫିଡ଼ିଓ କିଛି କରନି, ମୁଁ ମାଙ୍କଡ଼ ଭଳିଆ ଦେଖାଯାଉଛି। ମୁଁ କହିଲି ନା, ସେମିତି କ'ଣ ଖାଲି ସଜବାଜ ହେଇ କ୍ୟାମେରା ସାମ୍ନା ଆସିବ ଗୋଟେ କଥା ଥାଏ, ସବୁ ମାନେ ଚଳେଇବାକୁ ପଡ଼ିବ।
ମୋ ସାନ ପୁଅ ପାଇଁ ଆସିଥିଲା ରାକ୍ଷୀ, ତାକୁ ଲଗେଇବନି।
ପୁଅ ରାକ୍ଷୀ ଲଗେଇବନି ଆମ ସାନ ପୁଅ ପାଇଁ?
ନା, ଲଗେଇବନି। ପୁଅ ପାଇଁ ଆସିଥିଲା ରାକ୍ଷୀ, ଲଗେଇବନି।
ଏଇ ଆମ ସାନ ପୁଅ ପାଇଁ ଆମ ଲିନୁ ଆଣିଛି ରାକ୍ଷୀ, କିନ୍ତୁ ସେ ଲଗେଇବନି। ଏଇଠି ବସିଛି ସିଏ। ହେଲା, ଆମ ବୋଉ ମନା କଲେ, କହିଲେ ନାଇଁ, ତ ଯାଁ ବାଳ ପଡ଼ିନି, ଲଗେଇବନି। ତ ତାର ରହିଲା ଆର ବର୍ଷକୁ ପେଣ୍ଡିଂ, ଲିନୁ ଲଗେଇବ। ଆଉ ବଢ଼ିଆ ଦେଖାଯାଉଛି ରାକ୍ଷୀ ଗୁଡ଼ା।
ରଖିଦିଅ।
ଅନା ବୋଉ, ଟିକେ ଅନା।